Hello my dear friends, welcome to the class. Binary number system ରୁ ଆମେ ଯେତେବେଳେ ଡେସିମାଲ ନମ୍ବର କେ କନଭର୍ଟ କଲା ପିଲେ, ତ ଟୋଟାଲ ମୁଇଁ ତମକୁ ତିନିଟା ଫର୍ମାଟରେ ଏକ୍ସାମ୍ପଲ ବତେଇଦେଲି ଆଉ ଦୁଇଟା ନମ୍ବର ଅଲରେଡି ଦେଇ ସାରିଛେ। ଯେନ୍ ମାନେ ସେଇ ଲେକ୍ଚର କେ ନେଇ ଦେଖବାର ଦେଲି, ତ ପହଲା ସେ ଭିଡ଼ିଓ କେ ଦେଖ। ଦେନ୍ ତାପରେ ଆମେ ଏବେ ଯେନ୍ କନସେପ୍ଟ ପଢ଼ମା, ଥମ୍ବନେଲ୍ ଦେଖିକିନା ସମସ୍ତେ ଜାନି ସାରିଥିବ ନ କି ଯେ ଇଥରର କନଭର୍ଜନ ହେଲା କାଣା, binary number system convert into କେନିକେ ଅକ୍ଟାଲ ନମ୍ବର କେ। ବୁଝିପାରିଲ ମୁଁ କାଣା କହିଲି? ଏବେ ଦେଖ, ଆଜିର ଟପିକ ହେଲା ପିଲେ binary number, binary to octal conversion ଆମେ ପଢ଼ମା। ଆମକୁ କ୍ୱେଶ୍ଚନ ଦେଇଥିବା ବାଇନାରୀ ଫର୍ମାଟରେ, ତାକେ କନଭର୍ଟ କରବାର ଅଛି କେନିକେ ଅକ୍ଟାଲ ନମ୍ବର ସିଷ୍ଟମ କେ। ତ ଇନ ଯେନ୍ ଅକ୍ଟାଲ ନମ୍ବର ସିଷ୍ଟମ ଅଛି, ଅକ୍ଟାଲ ବେସ୍ ହେଲା କେତେ ପିଲେ? 8। ତ ନମ୍ବର କଣ୍ଟେନ୍ କରବା କେନୁ କେତେ? ଅପ୍ ଟୁ 0 ଟୁ 7 ତକ ହିଁ କଣ୍ଟେନ୍ କରବା, because ତାର ବେସ୍ ହେଲା କେତେ? ଭ୍ୟାଲୁ ହେଲା 8 ହେଲା। ତ ଦେଖ, ଜଷ୍ଟ ଇନ ଆମେ କେନ୍ତା ଫର୍ମାଟରେ କର୍ମା ପିଲେ, ଯେତେବେଲେ ଆମେ ବାଇନାରୀ ନମ୍ବରରୁ ଆମେ କନଭର୍ଟ କରୁଥିଲା ଡେସିମାଲ ନମ୍ବର କେ, 2 ଟୁ the power 0 ର ଭ୍ୟାଲୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ରୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କେ ଲେଖିକି ଦେଲେ ଆସୁଥିଲା, ଯେତ୍କି ଦୂର ବି ଭ୍ୟାଲୁ ଯାଉଥିଲା। ବଟ୍ ଇ ଜାଗାରେ କାଣା କର୍ମା, ଇନ ଟିକେ ୱେ ତାର ଚେଞ୍ଜ ହବା ପିଲେ, ସେହି ଫର୍ମୁଲା ଏକା ଲାଗୁ ହବା, ସେହି କନସେପ୍ଟ ଏକା ଲାଗୁ ହବା, ବଟ୍ ଟିକେ କନସେପ୍ଟରେ ଚେଞ୍ଜ ଅଛି। ହେଲା, ଦେଖ, ଏବେ ମନେ କର ମୁଇଁ ଗୋଟେ ବାଇନାରୀ ନମ୍ବରଟେ ତମକୁ ଦଉଛେ। ବାଇନାରୀ ନମ୍ବର ହେଲା 11001। ଏଟା ଅଛି ବାଇନାରୀ ଫର୍ମାଟରେ, କନଭର୍ଟ ଇନଟୁ ଅକ୍ଟାଲ ନମ୍ବର। ଅକ୍ଟାଲ ବେଲେ ବେସ୍ ହେଲା କେତେ? 8। ବୁଝିପାରିଲ ମୁଇଁ କାଣା କହିଲି? ଏବେ ଆମର କନସେପ୍ଟଟା ଦେଖ, ଯେତେବେଲେ ବି ଆମେ ତମକୁ ପହଲା ଜିନିଷ କାଣା କହିଥିଲି, ଯାହାନ୍ ଯେନୁ ଯେନ୍ସି ନିକେ ବି କନଭର୍ଟ କରୁଛ ପିଲେ, ଫାର୍ଷ୍ଟ ନମ୍ବର କେ କ୍ୱେଶ୍ଚନ ଯେନ୍ତା ଦେଇଥିବା ସେନ୍ତା ହିସାବରେ ଆଉଥରେ ରିପିଟ କରବ। ତ ଆମେ କନସେପ୍ଟ ଫର୍ମାଟ କ୍ୱେଶ୍ଚନ କାଣା ଲେଖା ହେଇଛେ ଦେଖ, 11001, ଏଇଟା ଅଛି ଆମର କ୍ୱେଶ୍ଚନ ହେଲା। ତ ଯେତେବେଲେ ଆମେ କାଣା କରୁଥିଲା, ଡେସିମାଲ କେ କନଭର୍ଟ କରୁଥିଲା, 2 to the power 0, 2 to the power 1 up to ଲେଖିଥିଲା ଆସୁଥିଲା କି ନି? ଇନ ବି ସେଇ ଫର୍ମାଟରେ ଏକା ହବା, ବଟ୍ ଗୁଟେ ଜିନିଷ ସବୁବେଳେ ସୁରକ୍ଷିତ, ଅକ୍ଟାଲ ନମ୍ବରରେ ଆମେ ତିନି ତିନିଟା କରିକିନା ଗୁଟେ ଗ୍ରୁପ ବନାମା, ଗୁଟେ ବିଟ୍ ବନେଇଦମା ତାଙ୍କୁ। ବୁଝିହେଲା? ତାର ମାନେ ଦେଖ, ଆଉ ଯେତେବେଲେ ବି ଲେଖବ ରାଇଟ୍ ହ୍ୟାଣ୍ଡ ସାଇଡ୍ ରୁ ଭ୍ୟାଲୁ କେ ଲେଖବ ପିଲେ, ରାଇଟ୍ ହ୍ୟାଣ୍ଡ ସାଇଡ୍ ସବୁବେଲେ ସୋ ରଖ, ଭ୍ୟାଲୁ ପୁଟ୍ କରବାର ଅଛି, ମିନ୍ସ ନମ୍ବର ସିଷ୍ଟମରେ ସବୁବେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ ରୁ ହିଁ ଭ୍ୟାଲୁ ପୁଟ୍ କରବାର ଅଛି ଆମକୁ। ହେଲା, ତ ଇ ତିନିଟାକେ ଏବେ ମୁଇଁ କାଣା କରମି, ଗୁଟେ ବିଟ୍ ବନାଲି, because ମୁଇଁ ତ ଏବେ କହିଲି ତିନିଟାକେ ଗୁଟେ ବିଟ୍ ବନାବାର ଅଛି, ଗୁଟେ ଗ୍ରୁପ ବନାବାର ଅଛି। କାଁ ଥିଲେ କି ତିନିଟାକେ ଗୁଟେ ଗ୍ରୁପ ବନାବାର ଅଛି ପିଲେ? Because ଇନ ଯେନ୍ 8 ପାୱାର ଦେଖୁଛୁ, 2 ର କେତେ ପାୱାର 8 ହେସି? 2 ର 3 ପାୱାର 8 ହେସି। ସେଥିଲାଗି ଆମେ କାଣା କର୍ମା, ଯେହେତୁ 2 ର 3 ପାୱାର 8, ତ ସେଥିଲାଗି ଆମେ ବାଇନାରୀରୁ ଯେତେବେଳେ ଅକ୍ଟାଲ କେ କନଭର୍ଟ କରୁଛୁ, ତିନି ତିନିଟା କରିକିନା ଆମେ ଗୁଟେ ଗ୍ରୁପ ବନେଇଦମା, ଆମେ ଗୁଟେ ବିଟ୍ ବନେଇଦମା ତାଙ୍କୁ। ବୁଝିହେଲା? ଏବେ ଇ ତିନିଟା ଗୁଟେ ବିଟ୍ ବନଲା, ଏବେ ବାକି ତିନିଟା ବି ଗୁଟେ ବିଟ୍ ବନବା କି ନି ବନେ ପିଲେ? ବଟ୍ ଗୁଟେ ଜିନିଷ ଦେଖ, ଇନ କେତେଟା ନମ୍ବର ଅଛି? ଦୁଇଟା ନମ୍ବର ଅଛି। ଯଦି ଦୁଇଟା ନମ୍ବର ଅଛି ବେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଆମେ କାଣା ଲଗେଇ ପାରମା? ଜିରୋଟେ ପ୍ଲେସ୍ କରି ପାରମା। ଇନ କାଣା ଲେଖିଦେମା ଆମେ? ଜିରୋ। ବଟ୍ ସୋ ରଖିତ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ କେ ଭ୍ୟାଲୁ ଆନୁଛ ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ଜିରୋ ଆଡ୍ କରି ପାରବ, ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ କେବେ ବି ଜିରୋ ଆଡ୍ ନାଇଁ କରବ ପିଲେ, because ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ଜିରୋ ଆଡ୍ କରୁଛ, ଦେନ୍ ତାର ଭ୍ୟାଲୁ ମାନେ ବି ଚେଞ୍ଜେସ୍ ହେଇତିଲ ଯିବ। ବୁଝିହେଲା? ଏବେ ଦେଖ, ଏବେ ଏଇ ଜାଗାରେ ମୁଁ ଜିରୋ କେ ଆଡ୍ କଲି। କ୍ଲିୟର ବୁଝିପାରିଲ? ଏବେ କନସେପ୍ଟ ଦେଖ, ଯେନ୍ତା ଭ୍ୟାଲୁ ପୁଟ୍ କରୁଥିଲା ସେହି ହିସାବରେ ଏକା ଭ୍ୟାଲୁ କେ ପୁଟ୍ କର୍ମା। ବଟ୍ ଯେହେତୁ ତିନି ତିନିଟା ଅଛି, ଯେନ ସେଇ ନମ୍ବରଟା ସରିଲା ସେନ ସେ ଭ୍ୟାଲୁଟା କ୍ଲୋଜ ହେଲା। ତାର ମାନେ ହେଲା ଇନ 2 to the power 0, 2 to the power 1, 2 to the power 2। ଏବେ କଣ୍ଟିନ୍ୟୁ କର୍ମା ଭାଲି ପିଲେ, ମୁଇଁ କାଣା କହିଥିଲି, ତିନି ତିନିଟା କରିକିନା ଗୁଟେ ଗ୍ରୁପ ବନାଲ, ତ ଏଇଟା ଗୁଟେ ଗ୍ରୁପ ବନଲା କି ନି? ତ ଏମାନଙ୍କର ଭ୍ୟାଲୁ ବି ଗୁଟେ ଅଲଗା ହେବା କି ନି ହୁଏ ପିଲେ? ବୁଝିପାରିଲ ମୁଇଁ କାଣା କହୁଛେ? ତ ସେଥିର୍ଲାଗି ଇନ ବି ଭ୍ୟାଲୁ ଲେଖ 2 to the power 0, 2 to the power 1, 2 to the power କାଣା 2। କ୍ଲିୟର ବୁଝିହେଲା? ଏବେ ଭ୍ୟାଲୁ ମାନଙ୍କୁ ଦେଖ କାଣା ଲେଖମା, 2 ର 0 ପାୱାର। ଆଚ୍ଛା, ଡାଇରେକ୍ଟଲି ଆମେ ଭ୍ୟାଲୁ ପୁଟ୍ କରୁ, ହେଲା, 2 ର 0 ପାୱାର ଭ୍ୟାଲୁ କେତେ? 1। 1 ଇଣ୍ଟୁ 1 ବେଲେ କେତେ? 1 ଏକା ହବା। ଆଉ ଇ ଜାଗାରେ ଯଦି 0 ଯଦି ଅଛି ବେଲେ ଏମାନଙ୍କର ଭ୍ୟାଲୁ ବି କେତେ ହେଇଗଲା? ଡାଇରେକ୍ଟ 1 ଏକା ହେଇଗଲା। ବୁଝିପାରିଲ ମୁଁ କାଣା କହିଲି? ଏବେ ଏମାନଙ୍କର ଭ୍ୟାଲୁ ଦେଖ, 2 ଟୁ the power 0 ର ଭ୍ୟାଲୁ କେତେ? 1, ପ୍ଲସ୍ 2 ଟୁ the power 1 ର ଭ୍ୟାଲୁ କେତେ? 2। ଉପରେ 1 ଅଛି ବୋଲିକିନା ମୁଁ ଗୁଣନ କରିକିରି ଭ୍ୟାଲୁ ଲେଖି ଦଉଛେ। 2 ଟୁ the power 2 ର ଭ୍ୟାଲୁ କେତେ? 4। ଉପରେ ଯେହେତୁ 0 ଅଛେ, ଗୁଣନ ଯଦି 0 ସାଙ୍ଗେ କରମି, ଦେନ୍ ମୋର ଭ୍ୟାଲୁ ବି କାଣା ହେବା? 0 ହେଇଯିବା। ତ ଏଟାର ଭ୍ୟାଲୁ ହେଲା କେତେ?
ଏଟା ହେଲା 3, ଏଟା ହେଲା କେତେ? 1। ତ ଆମେ ଯେତେବେଲେ ଜାନଲା 11001 ର ଭ୍ୟାଲୁ ଆମେ ଯେତେବେଲେ ଅକ୍ଟାଲ ଫର୍ମାଟ କେ କନଭର୍ଟ କରୁଛୁ, ତ ତାର ଭ୍ୟାଲୁ ବାହାରବା କେତେ? 3 1। ବୁଝି ପାରଲ ପିଲେ ମୁଇଁ କାଣା କହିଲି? କନସେପ୍ଟ କେ ଭଲସେ ଟିକେ ଦେଖ। ହେଲା, ଯେ ଫାର୍ଷ୍ଟ ଏକ୍ସାମ୍ପଲ ନି ବୁଝି ପାରଲ, ଏବେ ମୁଇଁ ତମକୁ 2 ନମ୍ବର ସେକେଣ୍ଡ ଏକ୍ସାମ୍ପଲ ଫିର ସେ କରମି। ବୁଝିହେଲା? ତ 2 to the power 0, 2 to the power 1 କେନ୍ତା କି ଲେଖୁଛୁ? ଅଲରେଡି ଗୁଟେ ମୁଇଁ ଫାର୍ଷ୍ଟ ଭିଡିଓ ଲେକ୍ଚର ସେଟା କମ୍ପ୍ଲିଟ କରି ସାରିଲିନ ଡେସିମାଲ କେ କନଭର୍ଜନ କରବାରଟା। ତ ଯେନ୍ ମାନେ ବି ଭିଡିଓ ନାଇଁ ଦେଖବାର ଦେଲି, ଫାର୍ଷ୍ଟ ସେ ଲେକ୍ଚର କେ ଦେଖ, ସେ ଭିଡିଓ କେ ଦେଖ, ଦେନ୍ ତାପରେ ଇ ଭିଡିଓ କେ ଦେଖବ, ଯେନ୍ ବେଟର ଜାନି ପାରବ। ବୁଝି ପାରଲ ମୁଇଁ କାଣା କହିଲି? ଏବେ ଦେଖ, ଏବେ କନଭର୍ଜନ ହେଇ ସାରଲା, କନଭର୍ଜନ ସରିକିରା ଆନ୍ସର ବାହାର କରି ସାରଲା। ଦେଖ, ତ ଏବେ ମୁଇଁ 2 ନମ୍ବର ଆଉ ଗୁଟେ ତମକୁ ଏକ୍ସାମ୍ପଲ କରୁଛେଁ। 2 ନମ୍ବର ଏକ୍ସାମ୍ପଲ ଆମେ କେନ୍ତା କି ଦେଖମା ବୋଲେ କାଣା କାଣା ଆନ୍ସର ହବା ଦେଖ। କ୍ୱେଶ୍ଚିନ୍ ରେ 000101011, ଏଟା କେନ୍ ଫର୍ମାଟ ରେ ଅଛେ? ବାଇନାରୀ। କନଭର୍ଟ ଇନଟୁ କେନ୍ ନିକେ? ଅକ୍ଟାଲ ଫର୍ମାଟ କେ। ବୁଝି ପାରଲ ମୁଇଁ କାଣା କହିଲି? ତ ଏବେ ଦେଖ, ମୁଇଁ ତମକୁ କହିଥିଲି କ୍ୱେଶ୍ଚିନ୍ ଯେନ୍ତା ବି ଥିବା ତାକେ ପହଲା ରିପିଟ କର୍ମା ଆଉ ତିନି ତିନିଟା ବିଟ୍ର ପହଲା ଗ୍ରୁପ ବନାମା। ହେଲା? ତ ଏଇଟା ଦେଖ, କ୍ୱେଶ୍ଚିନ୍ କେ ଲେଖ, 000101011। ବୁଝିହେଲା? ଇ ତିନିଟାକେ ଗୁଟେ ଗ୍ରୁପ ବନ, ତାପରେ କାଣା, ଇ ତିନିଟାକେ ଗୁଟେ ଗ୍ରୁପ ବନ, ଇ ତିନିଟାକେ ଗୁଟେ ଗ୍ରୁପ ବନେଇଦେଲା। ବୁଝିହେଲା? ଏବେ ଦେଖ, 011 ଗୁଟେ ଭ୍ୟାଲୁ ବାହାରବା, 101 ଗୁଟେ ଭ୍ୟାଲୁ ବାହାରବା, 001 ରଟା ଗୁଟେ ଭ୍ୟାଲୁ ବାହାରବା। ଭ୍ୟାଲୁ ଆମେ କେନ୍ତା କରି ପୁଟ୍ କରୁଥିଲା ବିଲେ, 2 to the power 0, 2 to the power 1, 2 to the power କେତେ? 2। ତାପରେ ଦେଖ, ଫିର ସେ 2 to the power 0, 2 to the power 1, 2 to the power କେତେ? 2। ଫିର ସେ ଏଇ ଜାଗାରେ କେତେ କର୍ମା? 2 to the power 0, 2 to the power 1, 2 to the power 2। ବୁଝିହେଲା? ଏବେ ଆନ୍ସର ଦେଖ ବାହାର କରମା। 2 ର 0 ପାୱାର ଭ୍ୟାଲୁ 1, 1 ଇନଟୁ 1 କେତେ ହେବା? 1। ପ୍ଲସ୍ 2 ର 1 ପାୱାର ଭ୍ୟାଲୁ 2, ଆଉ ଏଇ ଜାଗାରେ କେତେ? 0 ଅଛେ ବେଲେ 0 କେ ସ୍କିପ୍ ମାର, 0 ହେଇଗଲା। ତ ଇତାର ଆନ୍ସର ପହଲା କେତେ ବାହାରଲା? ଆମେ ଗୁଟେ ଡିଜିଟ ପାଇଲା 3। ବୁଝିହେଲା? ଏବେ ଇ ଗୁଟେ ଗ୍ରୁପର ଦେଖ, ଗ୍ରୁପ ୱାଇଜ ତାକେ ପ୍ଲସ୍ କର୍ମା, ସେଇ ଗ୍ରୁପର ଯେନ୍ ଗୁଟେ ଲାଷ୍ଟ ଆନ୍ସରଟେ ବାହାରଲା, ଏଡିସନ ସରିଲା ପରେ ଯେନ୍ ଆନ୍ସରଟେ ବାହାରଲା, ସେଟା ହେଲା ତାର ଆନ୍ସର ବାହାରି ଯିବା ସେ ଗ୍ରୁପର। ଆଉ ସବୁ ଆନ୍ସର କେ ମିଶେଇ ଦମା, ଥରେ କେ ଲେଖିଦମା, ସେଟା ହେଲା ତାର କନଭର୍ଜନ ଫର୍ମାଟର ଆନ୍ସର ହେ। ବୁଝିପାରଲ? ଏବେ ଦେଖ, ଏବେ ଇନ ଫିର ସେ କାଣା? 1, 2 to the power 0 ର ଭ୍ୟାଲୁ 1, 1 ଇନଟୁ 1 ହେଲେ କେତେ ହେସି? 1 ହେସି। ପ୍ଲସ୍ ମଝିରେ 0 ଅଛେ ବୋଲେ ତାର ଭ୍ୟାଲୁ 0, 2 to the power 2 ର ଭ୍ୟାଲୁ କେତେ? 4, ତ ପ୍ଲସ୍ 4। ତ ଇମାନଙ୍କର ଆନ୍ସର କେତେ ପାଇଲା ଆମେ? 5। ଏବେ ଦେଖ, ତିନିଟା 0 ଅଛେ, ତ ତାର ଭ୍ୟାଲୁ 0 ଏକା ବାହାରବା କି ନି ପିଲେ? ତ 0 ଯଦି ବାହାରଲା ବେଲେ 053 ଆମ ଆନ୍ସର ପାଇଲା କି ନି ଆମେ? ବଟ୍ ଆନ୍ସର ଲେଖଲା ବେଲକେ ଆମେ କେନା 53 ଲେଖିଦେମା ବେଲେ ବି ଆନ୍ସର ଆମର ରାଇଟ୍ ଅଛେ। ମୁଇଁ ତମକୁ କହିଦେଲି, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯଦି 0 ଥିବା, ସେ 0 କେ କାଟିଦେବା ବେଲେ ବି ଚଲବା, ବଟ୍ ରାଇଟ୍ ହ୍ୟାଣ୍ଡ ସାଇଡ୍ ଯଦି 0 ଅଛେ, ସେ 0 କେ ଲେଖବା ଲାଗି ମଷ୍ଟ ପୁରା ତମକୁ ଜରୁରୀ ହେ, ଲେଖବା ଲାଗି ପଡ଼ବା ଏକା। ହେଲା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ର 0 କେ ତମେ କାଣା କରି ପାରବ? ସ୍କିପ୍ କରି ପାରବ, ବଟ୍ ଯେତେବେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ 0 ଅଛେ, କେତେବେଲେ ବି ସ୍କିପ୍ ନି କରବ ପିଲେ। ବୁଝି ପାରଲ ଆନ୍ସର କାଣା? ତ 053 ଯେନ୍ ହେଲା, ତୁମର ଆନ୍ସରଟା ହେଲା କେତେ? 53। କ୍ଲିୟର ବୁଝି ହେଲା? କନସେପ୍ଟ କେ ଭଲସେ ଦେଖ, ଭଲସେ ବୁଝ ପିଲେ। ଯଦି ନି ବୁଝି ପାରବ, ଫିର ସେ ମତେ କମେଣ୍ଟ ସେକ୍ସନ ଲେଖିକିନା ବତାବ, ମୁଇଁ ଫିର ସେ ଗୁଟେ ଦୁଇଟା ଏକ୍ସାମ୍ପଲ ତମକୁ ସଲ୍ୟୁସନ ଦେଇକିନା ବତେଇଦେମି। କ୍ଲିୟର ବୁଝି ହେଲା? ଏବେ ନେକ୍ସଟ ଏକ୍ସାମ୍ପଲ କେ ଯିମା। ହେଲା? ଦେଖ, ମୁଇଁ ଏବେ ଦୁଇଟା ଏକ୍ସାମ୍ପଲ ପୁରା ତମକୁ ଭଲସେ ପୁରା ଲେଖି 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 ବତେଇଦେଲି ପିଲେ। ଏବେ ମୁଇଁ ତମକୁ ଫାର୍ଷ୍ଟ କ୍ଲାସରେ, ଇଣ୍ଟ୍ରୋଡକ୍ସନ କ୍ଲାସରେ ତମକୁ ସବୁଥର ବାଇନାରୀ ଫର୍ମାଟ ମାନେ ଅଲରେଡି ଲେଖେଇ ସାରିଛେ। ତ ସେ ହିସାବରେ ଏବେ ମୁଇଁ ଡାଇରେକ୍ଟଲି ଭ୍ୟାଲୁ ପକାମି, ତ ସମସ୍ତେ ଟିକେ ବୁଝବ ଭଲସେ। ହେଲା, ଦେଖ, ଏବେ କ୍ୱେଶ୍ଚିନ୍ଟେ ଦେଖା, 1011100। ଏଟା କେନ୍ ଫର୍ମାଟରେ ଅଛେ? କେନ୍ ନମ୍ବର ଫର୍ମାଟରେ ଅଛେ? ବାଇନାରୀ ଫର୍ମାଟରେ ଅଛେ। ଲାଇଟ୍ କାଁ ହେଲା ବ୍ଲିଙ୍କ କରୁଛୁ? ଚଲବା?
ନାଇଁ, ହଁ, ଠିକ୍ ଅଛି।
ଓକେ, 1011100 ହେଲା। ତ ଇଟା ଅଛେ କେନ୍ଥିରେ? ବାଇନାରୀ ଫର୍ମାଟରେ। କନଭର୍ଟ ଇନଟୁ କେନ୍ ନିକେ? ଅକ୍ଟାଲ ଫର୍ମାଟ କେ। ବୁଝି ପାରଲ? ଏବେ ଦେଖ, ଏବେ ମୁଇଁ ତମକୁ ଡାଇରେକ୍ଟଲି ଟ୍ରିକ୍ ପକାମି, ଡାଇରେକ୍ଟଲି ଆନ୍ସର ଭ୍ୟାଲୁ ବାହାର କରାମି ପିଲେ। ହେଲା, ତ ଦେଖ, 1011100, ଏଟା ହେଲା ଆମର ଫର୍ମାଟରେ କ୍ୱେଶ୍ଚିନ୍ଟେ ଦେଇଛେ ବାଇନାରୀ ନମ୍ବରରେ। ଦେନ୍ କନଭର୍ଟ ଇନଟୁ ଅକ୍ଟାଲ ଫର୍ମାଟ ବାଲା। ତ ତ ପହଲା ଜିନିଷ ଆମେ କାଣା ତିନି ତିନିଟା ବିଟ୍ ବନାମା, ତିନି ତିନିଟା ଗୁଟେ ଗ୍ରୁପ ବନେଇଦେଲା। ଇଟା ତିନିଟା ବନଲା, ଫେର୍ ଇଟା ତିନିଟା ବନବା, ଫେର୍ ଇଟା ତିନିଟା ବନବା। ଏଇ ଜାଗାରେ ନାଇଁ ନ ବୋଇଲେ ଆମେ କାଣା ଏଡ୍ କରସୁଁ? 0 ଲେଖସୁଁ। ବୁଝିପାରିଲ? ତିନି ତିନିଟା ଗ୍ରୁପ ବନେଇଦେଲ। ଏବେ ଭ୍ୟାଲୁ ପୁଟ୍ କର। ଆଉ ଡାଇରେକ୍ଟଲି ଆମେ ଭ୍ୟାଲୁ ଜାଣିଥିଲା କେତେ? 1, 2, 4, 8, ତାପରେ 16, 32, 64, ଏନ୍ତା ହିସାବରେ 128, 256, ଏନ୍ତା ହିସାବରେ ଭ୍ୟାଲୁ ଆମେ ଲେଖସୁଁ। ତ ଇନ ବି ଡାଇରେକ୍ଟ ଭ୍ୟାଲୁ ଲେଖ। ଇନ କେତେ? 1, ଇନ କେତେ? 2, ଇନ କେତେ? 4। ଯେହେତୁ କାଣା ଆମେ ଗୁଟେ ଜିନିଷ ଜାନିଛୁ କି ଯେ ଯେନ୍ ଜାଗାରେ 0 ଅଛେ, ତାର ଭ୍ୟାଲୁ ମାନକୁ ଆମେ କାଣା କର୍ମା? ସ୍କିପ୍ କରିଦେମା। ତ ଇ 100 ର ମୋର ଭ୍ୟାଲୁର ଆନ୍ସର କେତେ ବାହାରଲା? 4 ବାହାରଲା। ବୁଝିପାରିଲ? ଏବେ ଇନ ଦେଖ, 011, 011 ବେଲେ କେତେ? 1, 2, ତାପରେ କେତେ? 4। ଯେହେତୁ ଇ ଜାଗାରେ 0 ଅଛେ ବେଲେ ଇତାର ଭ୍ୟାଲୁକେ ଆମେ କାଣା କରସୁଁ? ସ୍କିପ୍ କରିଦେସୁଁ। ଇତାର ଭ୍ୟାଲୁକେ କାଟ। ଏବେ କାଣା 2 ଆଉ ପ୍ଲସ୍ 3 କେ ଏଡ୍ କରିଦେମା, ତ ମୋର ଆନ୍ସର ବାହାରବା ଇନ କେତେ? 3। ବୁଝିପାରିଲ? ଏବେ ଦେଖ, 001, 001 ବେଲେ କେତେ? ଇ ଜାଗାରେ 1, ଇ ଜାଗାରେ 1 ହେବା, ତାପରେ 2 ହେବା, ତାପରେ କେତେ? 4। ଆମେ ଭ୍ୟାଲୁ ଲେଖଲା ବେଲକେ ଏନ୍ତା ଲେଖୁଛୁ ତ ପିଲେ, 1, 2, 4, 8, 16, 32 ଏନ୍ତା ଲେଖୁତେ ଯାଉଛୁ ତ। ତ ସେଇ ହିସାବରେ ତମେ ଭ୍ୟାଲୁ ପକେଇଦେଲେ ଆସ, ଡାଇରେକ୍ଟଲି ଆନ୍ସର ବାହାରବା। ଯେନ୍ ଜାଗାରେ 0 ଅଛେ, ସେ ଜାଗାରେ 0 କେ ସ୍କିପ୍ କର। ତ ଇନ ତମର ଆନ୍ସରଟା କେତେ ବାହାରଲା? 1 ବାହାରଲା। ତ ତୁମର ଆନ୍ସର ବାହାରିଗଲା ଡାଇରେକ୍ଟ କେତେ? 1, 3 ଆଉ 4। ବୁଝିପାରିଲ? 1, 3, 4। ବୁଝିପାରିଲ ତ? ହେଲା, ଦେଖ, କନସେପ୍ଟକେ ଭଲସେ ଶିଖ, ବିକଜ ଇଟା ତମକୁ ଇ କନଭର୍ଜନଟା ପୁରା 2ରୁ 3 ମାର୍କ ପୁରା ଏକ୍ଜାମରେ ଦେଖବାର୍ ଲାଗି ହିଁ ମିଲବା। ହେଲା, ଆଉ କ୍ୱେଶ୍ଚନ କନସେପ୍ଟ ଦେଖ, ପୁରା ତମକୁ ନର୍ମାଲ କନଭର୍ଜନ ଦେଇଥିବା, directly convert into octal, convert into hexadecimal, convert into binary format, directly question ମିଲବା। ତ ଦେଖ, ସ୍ପିଡି କରବାର ଲାଗି ଟିକେ ଟ୍ରାଏ କର ପିଲେ। ବୁଝିହେଲା? ଯେନ୍ ମାନେ ଇ ନମ୍ବର ମାନେ ନି ଜାନି ପାରଲ, ପହଲା ଭିଡିଓକେ ରିଭାଇଜ କରିକି ଦେଖ କି ଯେ କେନ୍ତା ଆମେ ହିସାବରେ ଭ୍ୟାଲୁ ମାନେ ଲିଖିତେ ଯାଉଛୁ। ଫିର ବି ଯଦି ନି ଜାନି ପାରବ, ଦେନ୍ ମତେ କମେଣ୍ଟ ସେକ୍ସନରେ ଲେଖିକିନା ବତେଇଦେବ ପିଲେ, ମୁଇଁ ଆଉ ଥରେ ତମକୁ ସିମ୍ପ୍ଲିଫାଏ କରିଦେମି। ବୁଝିହେଲା? ତିନିଟା ନମ୍ବର ସରିଲା। ଏବେ ମୁଇଁ ତମକୁ ଦୁଇଟା ଏକ୍ସାମ୍ପଲ ଦଉଛେ, ନିଜେ ପ୍ରାକ୍ଟିସ କରବ ଆଉ ମତେ କମେଣ୍ଟ ସେକ୍ସନରେ ଆନ୍ସର ଲେଖିକିନା ବତାବ। ହେଲା? ତ ଦେଖ, କ୍ୱେଶ୍ଚନ ହେଲା ପିଲେ, ଫାର୍ଷ୍ଟ କ୍ୱେଶ୍ଚନ ହେଲା 1000110। ଏଟା ହେଲା binary format, convert into octal number। ହେଲା? 2 ନମ୍ବର କ୍ୱେଶ୍ଚନ ହେଲା 11, ସରି, 00110010। ଏଟା ହେଲା ବାଇନାରୀରେ ଅଛେ, ଏଟା କନଭର୍ଟ ଇନଟୁ ଅକ୍ଟାଲ ନମ୍ବର। ବୁଝିହେଲା? ଦୁଇଟା ନମ୍ବର ଗିଭେନ୍, ଦୁଇଟା ଏକ୍ସାମ୍ପଲ ମୁଇଁ ତମ ଅଲରେଡି ତିନିଟା ଏକ୍ସାମ୍ପଲ ଦିଆ ସରିଲାନ। ଦୁଇଟା ନମ୍ବର ମୁଇଁ ତମକୁ କ୍ୱେଶ୍ଚନ ଦେଇ ଦେଇଛେ, ଏଇ କ୍ୱେଶ୍ଚନକେ ଭଲସେ ପ୍ରାକ୍ଟିସ କରବ ପିଲେ। ବୁଝିହେଲା? ଆଉ ଏଇଟା ଯେହେତୁ ଯଦି ବି ନେଇ ଜାନବ କିଏ, ଆଉ ଯଦି କରି ସାରଲ, ମତେ ଆନ୍ସର କମେଣ୍ଟ ସେକ୍ସନରେ ଲେଖିକିନା ବତାବ, ମୁଇଁ ଆନ୍ସରଟା ଚେକ୍ କରିଦେମି ଆଉ ରିପ୍ଲାଏ ତମକୁ ଦେଇଦେମି। ହେଲା? ଯେନ୍ ମାନେ ବି ଭିଡିଓ ଦେଖ, ଭିଡିଓ ଯଦି ନେଇ ଜାନି ପାରବ, ମତେ କମେଣ୍ଟ ସେକ୍ସନ ଲେଖିକିନା ବତାବ, ମୁଇଁ ଆଉ ଥରେ ଦୁଇ ଚାରିଟା ନମ୍ବର ଏକ୍ସାମ୍ପଲ କରିକିନା ମୁଇଁ ତମକୁ ଫିର ସେ ବତେଇଦେମି। ହେଲା? ଯଦି ଭିଡିଓ ପିଲା ଭଲ ଲାଗିଥିବା, ଦେନ୍ ଭିଡିଓକେ ଟିକେ ଲାଇକ୍ କରିଦେବ। Okay, thank you.